ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଭାଇମାନେ ଆମେ ଯାଉଛନ୍ତି କୁଲାଡ଼, because କୁଲାଡ଼ରେ ଆମର ଲକ୍ଷ୍ମୀ ପୂଜା ସବୁଠୁ ମସ୍ତ ହୁଏ। ତ ଏଇଟା ତ ମୁଁ ପ୍ରଥମ ଥର ପାଇଁ ଯାଉଛି। ତ ଚାଲନ୍ତୁ ଏକା ସାଙ୍ଗରେ ଦେଖିବା ଯେ ଆମର କୁଲାଡ଼ରେ ଲକ୍ଷ୍ମୀ ପୂଜା କେମିତି ହେଉଛି। ତ ତା ପୂର୍ବରୁ ଭାଇ, ମୋ ଗାଡ଼ିରେ ତେଲ ନଥିଲା, ତ ମୁଁ ଏଠି ତେଲ ପକେଇକି ଭାଇଙ୍କୁ ଦେଇ ଦେଇଥିଲି ପଇସା। ତାପରେ ଆମେ ଭାଇ ଏଇଠୁ ବାହାରି ଯାଇଥିଲୁ ନାଲକୋ। ନାଲକୋ ହେଇକି କିଛି ଟାଇମ୍ ପରେ ଆମେ ପହଞ୍ଚିଗଲୁ କୁଲାଡ଼ରେ। ଆଉ ହଁ, ମୋ ସହିତ ରିତେଶ ଆଉ ନିର୍ମଳ ବି ସାଙ୍ଗରେ ଆସିଥିଲେ। ଆମର କୁଲାଡ଼ରେ ଟୋଟାଲି ଉପରେ ତ ଭାଇ ପୁରା ପୂଜାର ଆସିଗଲାଣି। ତ ଆମେ ଏବେ ପହଞ୍ଚି ଯାଇଛୁ ଆମର ଫାଷ୍ଟ ମେଢ଼ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କର ଦର୍ଶନ କରିବା। ତ ମାଆଙ୍କର ତ ଭାଇ ଦର୍ଶନ କରିବା ଯେମିତି ହେଲେ ବି, ତା ପୂର୍ବରୁ ଆମର ଜଗାଙ୍କ ସହିତ ଦର୍ଶନ ହେଇଯାଇଛି। ତ ସେଇଠୁ ମାଆଙ୍କର ଦର୍ଶନ ସାରିକି ଆମେ ପୁଣି ବାହାରି ଯାଇଥିଲୁ ଆମର ନେକ୍ସଟ ମେଢ଼ ପାଇଁ। ତ ନେକ୍ସଟ ମେଢ଼ଟି ଭାଇ ଅତି ସୁନ୍ଦର ଲାଗୁଥିଲା ମୋତେ। ଆପଣମାନଙ୍କୁ କେମିତି ଲାଗୁଥିଲା କମେଣ୍ଟରେ ଜଣାନ୍ତୁ। ତାପରେ ଭାଇମାନେ ଆମେ ଆସିଯାଇଥିଲୁ କୁଲାଡ଼ର ଯେଉଁଟା ପୋଖରୀ ଉପରର ମେଢ଼, ଯେଉଁଟାକି ସବୁବେଳେ ହାଇପ୍ରେ ରହେ। ତ ଆପଣମାନେ ଏଇଠି ଦେଖନ୍ତୁ ଭାଇ, ସେଇଠିକି ପହଞ୍ଚିବା ପୂର୍ବରୁ ଲାଇଟ୍ ଗେଟ୍ ଦେଖିକି ମୁଁ ଖୁସି ହେଇସାରିଲିଣି। ଆଉ ଇଏ ଦେଖନ୍ତୁ, ମୋ ସହିତ ଅଛି ନେଳି, ମାନେ ନିର୍ମଳ। ତ ଏଇପଟେ ଦେଖନ୍ତୁ, ଦୋକାନରେ ବି ଭାଇ ଆଚ୍ଛା ଖାସା ଭିଡ଼ ବି ଥିଲା। ଆଉ ଏବେ ଦେଖନ୍ତୁ, ରିକି ବି ଆସିଯାଇଛି। ତ ଆମେ ସମସ୍ତେ ଯାଇକି ମାତାଙ୍କ ଦର୍ଶନ କରିକି ତାପରେ ପୁଣି ଆସିଥିଲୁ ଗୋଟେ ଅଲଗା ମେଢ଼ ପାଇଁ। ଆଉ ଏଇଠି ଦେଖନ୍ତୁ ଚାରିପଟର ନଜାରା କେମିତି ଅଛି। ତ ଭାଇ, ଠିକ୍ ଟାଇମ୍ରେ ଆମକୁ ଲାଗିଯାଇଛି ଭୋକ। ତ ଆମେ ଭାଇ ଖୋଜି ଖୋଜି ପହଞ୍ଚି ଯାଇଥିଲୁ ଆମର ଏଇ ଦୋଳି ଆଉ ତ ବଜାରଟିଏ ପଡ଼ିଥିଲା। ତ ଦେଖନ୍ତୁ ଚାରିପଟେ ଭାଇ କେମିତି ଭାଇବ୍ ଅଛି। ତ ଫାଇନାଲି ଆମେ ଚାଟ୍ ଖାଇକି କିଛି ବାହାରି ଯାଇଥିଲୁ ପୋଖରୀର ଏକ୍ସପ୍ଲୋର କରିବା ପାଇଁ। ଏ ଯେଉଁ ପୋଖରୀ ଚାରିପଟେ ଭାଇ ଅତି ସୁନ୍ଦର ସେ ଲାଇଟ୍ ସଜା ହେଇଥିଲା। ତ ଭାଇ, ସେଇଠି ଟିକେ ଟାଇମ୍ ବୁଲାବୁଲି କଲା ପରେ ଆମେ ପୁଣି ବାହାରି ଯାଇଥିଲୁ ଆମର ଲାଷ୍ଟ ମେଢ଼ ପାଇଁ। ଆଉ ଲାଷ୍ଟ ମେଢ଼ର ତ ଭାଇ କିଛି କୁହନି, ଏଇଠି ପୁରା କେଦାରନାଥର ପୁରା ଭାଇ ଆସୁଥିଲା। ଦେଖୁନାହାନ୍ତି, ପୁରା ବରଫ ପଡ଼ିଛି ସବୁପଟେ ଆଉ ଭିତରେ ପୂଜା ମଣ୍ଡପ କମ୍, ପ୍ଲେ ଗ୍ରାଉଣ୍ଡ ଅଧିକା ଲାଗୁଥିଲା। ତ ଚାଲନ୍ତୁ ମାଆଙ୍କର ଟିକେ ଦର୍ଶନ କରିଦେବା।